ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି କହିଲେ, ମୋର ପୁଅମାନେ ଜୀବନରେ କେବେ ଧୋକା ଖାଇବ ନାହିଁ। ନମ୍ବର 1, ଚେଷ୍ଟା କରିବା ପରେ ମଧ୍ୟ ଯଦି ଭାଗ୍ୟ ସାଥ ଦେଉନି, ତେବେ ବୁଝିଯାଆନ୍ତୁ ଏବେ ମେହନତ ସାଥ ନିଶ୍ଚିନ୍ତ ଦେବ। ନମ୍ବର 2, ଦୁନିଆରେ ରାଜ ତାକତରେ ନୁହେଁ, ବୁଦ୍ଧିରେ କରାଯାଇଥାଏ। ଯଦି ଏମିତି ନ ହୋଇଥାନ୍ତା ତ କେବଳ 1 ଲକ୍ଷ ଇଂରେଜମାନେ 200 ବର୍ଷ ପର୍ଯ୍ୟନ୍ତ ଭାରତୀୟଙ୍କୁ ଗୁଲାମ କରି ରଖିନଥାନ୍ତେ। ନମ୍ବର 3, ତୁମେ ଜୀବନ ସାରା ସୁଖୀ ରହିବ ନା ଦୁଃଖୀ, ଏ ତୁମର 18 ବର୍ଷରୁ 25 ବର୍ଷ ବୟସ ଭିତରେ ନିଆଯାଇଥିବା ନିଷ୍ପତ୍ତି ଉପରେ ନିର୍ଭର କରିଥାଏ। କାହିଁକିନା ଏହି ବୟସରେ କରିଥିବା ଭୁଲ ଜୀବନରେ ସୁଧାରିବା ବହୁତ କଷ୍ଟକର ହୋଇଥାଏ। ନମ୍ବର 4, ଏହା ସତ୍ୟ ହେଉଛି କି ଟଙ୍କା ସାଥିରେ ଯିବନି, କିନ୍ତୁ ଏ ବି ସତ ହେଉଛି କି ଜୀବନ ସାରା ଟଙ୍କା ହିଁ ସମ୍ମାନ ଦେବ। କାହିଁକିନା ଖାଲି ପକେଟ୍ ଜୋଇଁକୁ ତ ଶ୍ୱଶୁର ଘରେ ଇଜ୍ଜତ ମିଳିନଥାଏ। ନମ୍ବର 5, କିଛି ସମ୍ପର୍କ ଜୀବନରେ ଏଥିପାଇଁ ଭାଙ୍ଗି ଯାଇଥାଏ କି ଜଣେ ସତ କହିପାରେ ନାହିଁ, ଆଉ ଜଣେ ବୁଝିପାରେ ନାହିଁ। ନମ୍ବର 6, ଜଣେ ସରଳ ମଣିଷ ଆଉ ସରଳ ଭାଇ ସହିତ କରିଥିବା ଛଳ ଆପଣଙ୍କର ବର୍ବାଦର ସବୁ ରାସ୍ତା ଖୋଲି ଦେଇଥାଏ। ନମ୍ବର 7, ହଜାର କମି ହୋଇଥିଲେ ମଧ୍ୟ ଦୁଇଟି ଜିନିଷରେ କେବେ କମି ବାହାର କରିପାରିବେ ନାହିଁ, ସ୍ତ୍ରୀର ବାପଘରୁ ମିଳିଥିବା ଉପହାରରୁ ଆଉ ଭଉଣୀର ଘରେ ଖାଇଥିବା ଭୋଜନରେ। ନମ୍ବର 8, ଜୀବନରେ ସଫଳତା ପାଇବାର ତିନୋଟି ବ୍ରହ୍ମାସ୍ତ୍ର: ତୀବ୍ର ବୁଦ୍ଧି, ଶାନ୍ତ ସ୍ୱର ଆଉ ବୁଦ୍ଧି ବିଚାରି କାର୍ଯ୍ୟ କରିବା। ନମ୍ବର 9, ମନେ ରଖିବେ, ଗରିବୀ ସେତେବେଳେ ଅଧିକ କଷ୍ଟ ଦେଇଥାଏ ଯେତେବେଳେ ତୁମ ଗରିବୀର କଥା ଦୁନିଆ ଜାଣିଥାଏ। ଆଉ ସେମିତି ଧନୀ ସେତେବେଳେ ସୁଖ ଦେଇଥାଏ ଯେତେବେଳେ ଧନୀ ହେବାର କଥା ଦୁନିଆ ଜାଣିଯାଏ। ନମ୍ବର 10, ଆପଣଙ୍କର ଧନୀ ସମୟରେ ହୋଇଥିବା ବନ୍ଧୁ ଖରାପ ସମୟରେ କେବେ କାମରେ ଆସିନଥାଏ, କିନ୍ତୁ ଆପଣଙ୍କର ଗରିବୀ ସମୟରେ ହୋଇଥିବା ବନ୍ଧୁ ନା ଜୀବନ ସାରା ସାଥ ନିଭାଇଥାଏ। ଦର୍ଶକ ବନ୍ଧୁ, ଯଦି ଏହିପରି ଆହୁରି ବହୁତ ସାରା ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଧନ୍ୟବାଦ।